ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ଅମିତାଭ ବଚ୍ଚନଙ୍କୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ତାହା ସହିତ ଟମାଟୋ କିଲୋ ପହଞ୍ଚିଲା 100ରେ ଆରଟିଓ ଅଫିସକୁ। ବର୍ତ୍ତମାନ ନେଇ ବହୁତ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଆପଣ ଜିଲ୍ଲାଠୁ ଆରମ୍ଭ କରି ସହର, ଦେଶ ବିଦେଶର ସବୁ ପାଇପାରିବେ। ଆଜିର ପ୍ରଥମ ଖବର, ଓଡ଼ିଶାରେ ପୁଣି 494 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଓଡ଼ିଶାରେ ପହଞ୍ଚିଲା 15,392ରେ କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 322 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଥିବା ବେଳେ 172ଟି ସ୍ଥାନୀୟ ସଂକ୍ରମଣ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିଛି। ଦେଖନ୍ତୁ, ଯେଉଁ 15,000 ବର୍ତ୍ତମାନ ଯେଉଁ କରୋନା ଆକ୍ରାନ୍ତ ଅଛନ୍ତି, ଆପଣଙ୍କ ଜିଲ୍ଲାରୁ ବର୍ତ୍ତମାନ ଆରମ୍ଭରୁ ଶେଷ ଯାଏ କେତେ ଜଣ ଅଛନ୍ତି? ଯଦି ଦେଖିବା ଗଞ୍ଜାମ ଜିଲ୍ଲା କଥା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4867, ଖୋର୍ଦ୍ଧାରେ 1594, କଟକରେ 1114, ଗଜପତିରେ 643, ଯାଜପୁରରେ 934, ବାଲେଶ୍ୱରରେ 636, ଜଗତସିଂହପୁର ଜିଲ୍ଲାରେ 454, ପୁରୀରେ 383, କେନ୍ଦ୍ରାପଡ଼ାରେ 329, ଭଦ୍ରକରେ 304, ସୁନ୍ଦରଗଡ଼ରେ 750, ବଲାଙ୍ଗୀରରେ 273, କନ୍ଧମାଳରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 199, ମୟୂରଭଞ୍ଜରେ 411, ନୟାଗଡ଼ରେ 305, 302, କେନ୍ଦୁଝରରେ 355, ନୂଆପଡ଼ାରେ 100 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଢ଼ୁଛି ପେଟ୍ରୋଲ ଡିଜେଲ ଦର, ପୁଣି ଡିଜେଲ ଲିଟର ପିଛା 13 ପଇସା ବୃଦ୍ଧି। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ତେଲ ଦର ବୃଦ୍ଧି ଗ୍ରାହକଙ୍କୁ ଅତିଷ୍ଠ କରିଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଡିଜେଲ ଲିଟର ପିଛା 13 ପଇସା ବୃଦ୍ଧି ଘଟିଛି। ଫଳରେ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 79 ଟଙ୍କା 28 ପଇସାରେ ପହଞ୍ଚିଛି। ସେହିପରି ପେଟ୍ରୋଲ ରେଟ୍ର ବର୍ତ୍ତମାନ ପେଟ୍ରୋଲ ରେଟ୍ 81 ଟଙ୍କା 01 ପଇସା ଦେବାକୁ ପଡ଼ୁଛି ସାଧାରଣ ଗ୍ରାହକକୁ। କାରଣ ମହାମାରୀ କରୋନା ଯୋଗୁଁ ଦେଶରେ ମୋଦି ସରକାର ବର୍ତ୍ତମାନ ସୁଦ୍ଧା ବହୁତ ଭଲ କାମ କରୁଥିଲେ ମଧ୍ୟ ଦିନକୁ ଦିନ ପେଟ୍ରୋଲ ଡିଜେଲ ରେଟର ଦରଦାମ ବୃଦ୍ଧି ପାଉଛି। ଫଳରେ ଗ୍ରାହକ ଓ ସାଧାରଣ ଜନତାକୁ ବହୁତ ବଡ଼ ଝଟକା ଲାଗିଛି। ଆଜିର ପରବର୍ତ୍ତୀ ଖବର, କରୋନାକୁ ହରାଇ କାର୍ଯ୍ୟରେ ଯୋଗଦେଲେ କୋଭିଡ ଯୋଦ୍ଧା ସଙ୍ଗୀତା, ସମସ୍ତଙ୍କ ପାଇଁ ଉଦାହରଣ, ଟ୍ୱିଟ୍ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଶିକ୍ଷୟିତ୍ରୀ ତଥା କରୋନା ଯୋଦ୍ଧା ସଙ୍ଗୀତା ପାଣିଗ୍ରାହୀ କରୋନାରୁ ସୁସ୍ଥ ହୋଇ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ଯୋଦ୍ଧାଙ୍କ ତ୍ୟାଗ ନିଷ୍ଠା ଅସୀମ। ଲୋକଙ୍କ ଜୀବନ ପ୍ରତି ସୁରକ୍ଷା ପାଇଁ ଦିନରାତି କାମ କରି କାର୍ଯ୍ୟ କରୁଛନ୍ତି। କୋଭିଡ ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ବି ସେ ନିଜ ଦାୟିତ୍ୱରୁ ଓହରି ନାହାନ୍ତି। ହିଞ୍ଜିଳିକାଟୁରୁ ସଙ୍ଗୀତା ପାଣିଗ୍ରାହୀ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କାରଣ ସଙ୍ଗୀତା କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ, ତାଙ୍କର ସ୍ୱାବ ପରୀକ୍ଷା ହୋଇଥିଲା, ଯାହା ରିପୋର୍ଟ ପଜିଟିଭ ଆସିଥିଲା। ଫଳରେ ତାଙ୍କୁ ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଞ୍ଜାମ ଜିଲ୍ଲାପାଳ ଫୋନ୍ କରି ତାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କର ଆରୋଗ୍ୟ କାମନା କରିଥିଲେ ମଧ୍ୟ ସୁସ୍ଥ ହେବା ପରେ ବର୍ତ୍ତମାନ ସେ ନିଜର କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ସଙ୍ଗୀତା ପାଣିଗ୍ରାହୀ ଏକ ଉଦାହରଣ ପାଲଟିଛି ବୋଲି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କର ଉନ୍ନତି ପାଇଁ ଫ୍ଲିପକାର୍ଟ ସହ ହାତ ମିଳାଇଲା ଓଡ଼ିଶା। କାରଣ ଓଡ଼ିଶାର ହସ୍ତଶିଳ୍ପ, ହସ୍ତତନ୍ତ୍ରର ବିକ୍ରି ବାଟ ପ୍ରଚାର ପ୍ରସାର ଲାଗି ଦେଶର ଲୋକପ୍ରିୟ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ସହ ରାଜ୍ୟ ସରକାର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମାର ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପଠୁ ଆରମ୍ଭ କରି ସମ୍ବଲପୁର ବର୍ତ୍ତମାନ ସୁଦ୍ଧା ସବୁକିଛି ହସ୍ତଶିଳ୍ପର ଫ୍ଲିପକାର୍ଟରେ ମଧ୍ୟ ବର୍ତ୍ତମାନ ଲୋକମାନେ ବିକ୍ରୟ କରିପାରିବେ। କାରଣ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଲକଡାଉନ କାରଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ବିଜନେସ୍ ଅଧିକରୁ ଅଧିକ ଲୋକମାନେ କରୁଛନ୍ତି। ଅଫଲାଇନ୍ ଦେଖିବାକୁ ଗଲେ ସଟଡାଉନ୍, ଲକଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ରହୁଛି। ସେଥିପାଇଁ ଓଡ଼ିଶା ସରକାର ଓଡ଼ିଶାର ହସ୍ତଶିଳ୍ପ ତାହା ସହିତ ହସ୍ତତନ୍ତ୍ରର ଉନ୍ନତିକରଣ ପାଇଁ ଫ୍ଲିପକାର୍ଟ ସହ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି ସମାଜସେବୀ ଆଦିତ୍ୟ ଦାସଙ୍କ ବନ୍ଧୁ ଓ ପତ୍ନୀଙ୍କର ଅଡ଼ିଓ କ୍ଲିପ୍। ସେପଟେ ଆଦିତ୍ୟ ମୃତ୍ୟୁ ମାମଲାରେ ଚାରି ଜଣଙ୍କୁ ଜେରା କରିଛି ଜିଆର୍ପି ପୁଲିସ। ସମସ୍ତଙ୍କୁ ଜେରା କରିବା ପରେ କ'ଣ ଆସିଛି ରିପୋର୍ଟ? ସୂଚନା ଅନୁସାରେ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ ଚାରି ଜଣଙ୍କୁ ଜେରା କରିଛି ପୁଲିସ। ତା ସହିତ ଖୁବ୍ ଶୀଘ୍ର ଦୁଇ ସାଙ୍ଗ ଦୀପକ, ସୋନୁକୁ ମଧ୍ୟ ବର୍ତ୍ତମାନ ଜେରା କରାଯିବ। ବହୁତ ବଡ଼ ଖବର ଏଠି ଆସିଛି। ସମସ୍ତ ବୟାନ ରେକର୍ଡ ପରେ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଜେରା କରାଯିବ। ସେପଟେ ବିଦ୍ୟାଶ୍ରୀ ଓ ବିକାଶଙ୍କର ଏକ ଅଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଭିତରେ ମନମାଳିନ୍ୟ ଥିବାର ଜଣାପଡ଼ୁଛି। ଏହି ଭିଡ଼ିଓଟି ବର୍ତ୍ତମାନ ଓଡ଼ିଶାର ସମସ୍ତ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ମଧ୍ୟ ଶୁଣିଥିବେ, ଆଦିତ୍ୟ ଓ ବିଦ୍ୟାଶ୍ରୀ ମଧ୍ୟରେ ଯେଉଁ ମନମାଳିନ୍ୟ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବିକାଶ ସହିତ ବିଦ୍ୟାଶ୍ରୀ ଏଇ ଯେଉଁ ଭିଡ଼ିଓ ଅଡ଼ିଓ କ୍ଲିପ୍ରେ କଥା ହେଉଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ସବୁ ଆରଟିଓ ଅଫିସରେ ହେବ ସ୍ୱତନ୍ତ୍ର ସିଙ୍ଗଲ ୱିଣ୍ଡୋ କାଉଣ୍ଟର। କାରଣ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଗୁଡ଼ିକରେ ପ୍ରାୟତଃ ସବୁ ସମୟରେ ଭିଡ଼ ଜମିଥିବାରୁ ଦିବ୍ୟାଙ୍ଗମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଡ୍ରାଇଭିଂ ଲାଇସେନ୍ସ, ଅନ୍ୟ ପ୍ରମାଣପତ୍ର ଆବେଦନରେ ସମସ୍ୟା ଭୋଗୁଥିଲେ ଦିବ୍ୟାଙ୍ଗମାନେ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଆରଟିଓରେ ସ୍ୱତନ୍ତ୍ର ସିଙ୍ଗଲ ୱିଣ୍ଡୋ କାଉଣ୍ଟର ଖୋଲିବା ପାଇଁ ରାଜ୍ୟ ବାଣିଜ୍ୟିକ ପରିବହନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ପରିବା ବଜାରରେ ନିଆଁ, ଟମାଟୋ କିଲୋ ପହଞ୍ଚିଲା 100ରେ, ଚିନ୍ତାରେ ଖାଉଟି। କାରଣ କରୋନା ମହାମାରୀ ଯୋଗୁଁ ଦେଶରେ ନାନା ସଙ୍କଟ ଦେଖାଯାଇଛି। ସାଧାରଣ ଜନତାଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଇଥିଲେ। ଆର୍ଥିକ ସଙ୍କଟ ଯୋଗୁଁ ଅନେକ ଲୋକଙ୍କ ବର୍ତ୍ତମାନ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଦୈନନ୍ଦିନ ଖାଦ୍ୟପେୟ ଦାମ ମଧ୍ୟ ବୃଦ୍ଧି ପାଉଛି। ଏପଟେ ପନିପରିବା ମଧ୍ୟ ଦାମ ଦିନକୁ ଦିନ ବଢ଼ି ଚାଲିଛି। ସେହିପରି ଦେଖିବାକୁ ଗଲେ ନିତ୍ୟ ବ୍ୟବହାର୍ଯ୍ୟ ଟମାଟୋ କିଲୋ 80ରୁ 100 ଟଙ୍କାରେ ପହଞ୍ଚି ସାରିଲାଣି। କାରଣ ଦେଖିବାକୁ ଗଲେ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଏହି ଋତୁରେ ଟମାଟୋ ନଷ୍ଟ ହେବାରୁ ଅଧିକ ସମ୍ଭାବନା ଥାଏ, ସେଥିପାଇଁ ଟମାଟୋ ଦର ବୃଦ୍ଧି କରାଯାଇଛି। ଯାହାଫଳରେ ଏବେ ଫସଲ ସମୟ ହୋଇନଥିବାରୁ ସାଧାରଣ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଟମାଟୋ ଦାମ ବଢ଼ିଥାଏ। ଯାହା ପୂର୍ବରୁ ଟମାଟୋ କିଲୋ 20 ଟଙ୍କା ଥିବାବେଳେ ବର୍ତ୍ତମାନ ଦେଶରେ ଟମାଟୋ କିଲୋ 80ରୁ 100 ଟଙ୍କାରେ ପହଞ୍ଚିଛି। ଏହାଦ୍ୱାରା କ'ଣ ଅସୁବିଧା ଆଉ କାହାର ହେଉଛି? ଦେଖନ୍ତୁ, ଲକଡାଉନ କାରଣ ଯୋଗୁଁ ଦେଶର ସମସ୍ତ ଗରିବ କିଷାନ ଭାଇମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ଇନକମ୍ କରିପାରୁନାହାନ୍ତି। ଶିଳ୍ପାନୁଷ୍ଠାନ, କାରଖାନା, କମ୍ପାନୀ ବନ୍ଦ ରହିଛନ୍ତି, ଘରେ ରହିକିରି ଇନକମ୍ କରୁନାହାନ୍ତି। ଏହି ସମୟରେ ଯଦି ପନିପରିବା ରେଟ୍ ଏତେ ଆକାଶ ଛୁଆଁ ହେବ, ତାହେଲେ ସାଧାରଣ ଜନତା ଖାଇବେ କ'ଣ? ସେଥିପାଇଁ ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ, ବର୍ତ୍ତମାନ ଆପଣଙ୍କ ସହରରେ ଟମାଟୋଠୁ ଧରି ପନିପରିବା ରେଟ୍ କ'ଣ ଅଛି? ଆଜିର ପରବର୍ତ୍ତୀ ଖବର, ଦେଶରେ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ। 1000 ଲେଖାଏଁ ସ୍ୱେଚ୍ଛାସେବୀଙ୍କ ଉପରେ ଚାଲିଛି ପରୀକ୍ଷା। ଆଇସିଏମ୍ଆର୍ ଡିଜି କହିଲେ, ବିଶ୍ୱରେ ଟିକା ଯିଏ ପ୍ରସ୍ତୁତ କରୁ, ଉତ୍ପାଦନ ବଢ଼ାଇବ ଭାରତ। ସୂଚନା ଅନୁସାରେ ଭାରତରେ ଆରମ୍ଭ ହୋଇଛି କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ। ଡିସିଜିଆଇରୁ ଅନୁମତି ପାଇବାରୁ ଦୁଇଟି ଯାକ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏ ନେଇକିରି ବର୍ତ୍ତମାନ ସୁଦ୍ଧା ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ଡିସିଜିଆଇକୁ ଅନୁମତି ପାଇଥିବାର ଭାରତର ଦୁଇଟି ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବର୍ତ୍ତମାନ ସୁଦ୍ଧା କମ୍ପାନୀ ମାନବ ପରୀକ୍ଷଣ କରାଯାଉଛି ଟିକାର। ଯଦି ଏହି ଟୀକା ସଫଳ ହୁଏ, ତାହେଲେ ବର୍ତ୍ତମାନ 2021 ମସିହାରେ ଭାରତର ଟୀକା ସମସ୍ତଙ୍କୁ ଦିଆଯାଇପାରିବ। କାରଣ ପୂର୍ବରୁ ରୁଷ ଦାବି କରିଛି ମାନବ ଶରୀରରେ ଟୀକା ପରୀକ୍ଷଣ ସଫଳ ହୋଇଛି। ତାହା ସହିତ ଅଗଷ୍ଟ ସେପ୍ଟେମ୍ବର ମସିହାରେ ରୁଷରୁ ଆସିପାରେ ମାନବ ଟୀକା। ତାହା ସହିତ ମଧ୍ୟ ଆମେରିକାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦାବି କରାଯାଇଛି ମାନବ ଶରୀର ଉପରେ ଟୀକା ପ୍ରୟୋଗ କରାଯାଇଛି। ଅତି ଶୀଘ୍ର କରୋନାର ଟୀକା ଆସିବ। ଏଠି ସାଧାରଣ ଜନତାକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ଆଉ କିଛି ଦିନ ପରେ କରୋନା ଟୀକା ବର୍ତ୍ତମାନ ଦେଶରେ ଚାଲୁ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଔଷଧ ବାଣ୍ଟିବା ବେଳେ ଟଳି ପଡ଼ିଲେ ଆଶା ଦିଦି। କାରଣ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଜଣେ ଆଶାକର୍ମୀଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ବ୍ଲକ ଓରବସିଂହ ପଞ୍ଚାୟତ ଡିହଖୋଲ ଗ୍ରାମରେ ଆଶାକର୍ମୀ ଜଣକ ଛୋଟ ପିଲା, ବୟସ୍କ ଲାଗି ଉଦ୍ଦିଷ୍ଟ ଔଷଧ ବଣ୍ଟନ କରୁଥିବା ବେଳେ ମୃତ୍ୟୁ ଘଟିଛି ବୋଲି ସୂଚନା ଆସିଛି। ଗ୍ରାମରେ ଆଶାକର୍ମୀ ଜଣକ ବର୍ତ୍ତମାନ ସୁଦ୍ଧା ମୃତ ଆଶାକର୍ମୀ ଜଣକ ହେଉଛନ୍ତି ଦୁର୍ଗାପୁର ଗ୍ରାମର ପୂର୍ଣ୍ଣମାସୀ ବଳିୟାର ସିଂ, ଯାହା 36 ବର୍ଷ ହୋଇଛି। କାରଣ ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ଆଶା ଦିଦି, ଅଙ୍ଗନବାଡ଼ିଠୁ ଧରି ସମସ୍ତଙ୍କୁ କରୋନା ଯୋଦ୍ଧାର ମାନ୍ୟତା ତ ଦିଆଯାଇଛି, ତାହା ସହିତ କର୍ମୀଙ୍କ ଘର ଜଙ୍କିଆ ଥାନା ଅଞ୍ଚଳ ହୋଇଥିବାରୁ ସ୍ୱାମୀ ବେଣୁଧର ବଳିୟାର ସିଂ ଜଙ୍କିଆ ଥାନାକୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସନ୍ଧ୍ୟାବେଳର ଆଜି ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଖବର ଜାଣିପାରିବେ।